Hello, welcome to Educare. +3 second selection admission ଆସିଲା ସାମ୍ସ ତରଫରୁ ତୁମମାନଙ୍କର ନୂଆ ନୋଟିସ୍। ପିଲାମାନେ, ତୁମମାନଙ୍କର କ'ଣ ରହିଛି ସେକେଣ୍ଡ ସିଲେକ୍ସନ୍ ପାଇଁ ନିୟମ, ବୁଝିପାରୁଛ ତ? Government of Higher Education Department ତରଫରୁ ତୁମମାନଙ୍କର ଗୋଟେ ନୂଆ ନୋଟିସ୍ ଜାରି ହେଇଛି। ଯେଉଁ ଛାତ୍ରଛାତ୍ରୀମାନେ +3ର ସେକେଣ୍ଡ ସିଲେକ୍ସନ୍କୁ ସବୁ ୱେଟ୍ କରିକି ଅଛ, ତ ଏହି ସବୁ ନିୟମ ଗୁଡ଼ିକୁ ଜାଣିବା ରଖିବା ଉଚିତ। କାରଣ ଯଦି ତୁମେ ଏହି ନିୟମ ଗୁଡ଼ିକୁ ନ ଜାଣିବ, ନିହାତି ତୁମେମାନେ +3 ସେକେଣ୍ଡ ସିଲେକ୍ସନ୍ରେ ଗୋଟେ ମନପସନ୍ଦର କଲେଜ କିମ୍ବା ସିଟ୍ ପାଇବ ନାହିଁ। ଯେଉଁମାନେ ବି ଚ୍ୟାନେଲରେ ନୂଆ କରିଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ସର୍ବପ୍ରଥମେ କହି ରଖୁଛି ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ତ ବର୍ତ୍ତମାନ +3ର ସେକେଣ୍ଡ ମେରିଟ୍ ଲିଷ୍ଟକୁ ସେମାନେ ସବୁ ୱେଟ୍ କରିକି ଅଛନ୍ତି, ତ ତୁମମାନଙ୍କର କେବେ ଡେଟ୍ ଅଛି ମୁଁ ମଧ୍ୟ କହିଦେଇଥିଲି। ତ କହି ରଖୁଛି ପିଲାମାନେ, ବର୍ତ୍ତମାନ ତୁମମାନଙ୍କର ଚଏସ୍ ଲକିଂ ଚାଲିଛି। ଯେଉଁ ଛାତ୍ରଛାତ୍ରୀମାନେ କିଛି ମନପସନ୍ଦର କଲେଜ କିମ୍ବା ମେଜର ଆଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ତୁମମାନଙ୍କର ପ୍ରୋଗ୍ରାମ୍ ମୋଡ଼ଟାକୁ ଚେଞ୍ଜ କରିବାକୁ ଯାଉଛନ୍ତି, ଅର୍ଥାତ୍ ସେଲ୍ଫ ଫାଇନାନ୍ସିଂକୁ ତୁମେ ରେଗୁଲାର ମୋଡ଼୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପିଲାମାନେ ଚଏସ୍ ଲକିଂ କରିନିଅ। ଚଏସ୍ ଲକିଂ କରିବା କୌଣସି ମତେ ସମସ୍ତଙ୍କ ପାଇଁ ବାଧ୍ୟ ନୁହେଁ। ତ ଚଏସ୍ ଲକିଂ ଯେଉଁମାନେ, ଦେଖ, ଦୁଇଟା କ୍ୟାଟେଗୋରୀର ପିଲା ଅଛନ୍ତି। କେତେକ ପିଲା ଚଏସ୍ ଲକିଂ କରିଥିବେ, ଆଉ କେତେକ ପିଲା ଚଏସ୍ ଲକିଂ କରିନଥିବେ। ତ ଏଇ ଦୁଇ କ୍ୟାଟେଗୋରୀର ପିଲାଙ୍କୁ କେମିତି ସବୁ ତାଙ୍କର ନିୟମ ଜାଣି ରଖିବା ଉଚିତ। ସେମାନେ କେମିତି ଯଦି ବି ଚଏସ୍ ଲକିଂ କରୁଛନ୍ତି, ସେମାନେ ଅଲରେଡ଼ି ଆଡ଼ମିସନ୍ କରିଥିବେ ଗୋଟେ କଲେଜରେ, କେମିତି ସବୁ CLC ଆଣିବେ, କାହା ପାଇଁ ସବୁ ଅନଲାଇନ୍ CLC, କାହାକୁ ପଇସା ରିଫଣ୍ଡ ହେବ, ତ ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ତୁମମାନଙ୍କୁ ଏଠି କହିଦେବି। ସମସ୍ତେ ଏଇ ନିୟମ ଗୁଡ଼ିକୁ ଜାଣି ରଖ ପିଲାମାନେ। ତ ଦେଖ, ପ୍ରଥମ ପଏଣ୍ଟ କହିଛି ରିଓପନିଂ ଅଫ୍ ଚଏସ୍ ଫିଲିଂ ପିଲାମାନେ, before publication of the second round selection list. ତ ଦେଖ ପିଲାମାନେ, ଏଇ second round selection list publish ହେବା ପୂର୍ବରୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତୁମମାନଙ୍କର ଫ୍ରି ଏଜୁକେସନ୍ ଯେଉଁ ଗୋଟେ ଆସିଲା ରୁଲ୍, ସେଥିପାଇଁ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ମନି ରିଫଣ୍ଡ କରିବାକୁ ସରକାର ଟିକେ ଟାଇମ୍ ନେଇକି ଦେନ୍ ତୁମମାନଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ର ନିୟମ ବାହାର କରିଛନ୍ତି। ଆଉ ସମସ୍ତଙ୍କୁ ମାଗଣାରେ ପଢ଼ିବା ଆଉ ସମସ୍ତଙ୍କର ପେମେଣ୍ଟ ପିଲାମାନେ ରିଫଣ୍ଡ ହେବ, ବୁଝିପାରୁଛ? ବୁଝିପାରୁଛ ପିଲାମାନେ? ସେଇଟା ପାଇଁ ଚଏସ୍ ଲକିଂ ଦିଆଗଲା ପିଲାମାନଙ୍କୁ, ଚଏସ୍ ଫିଲିଂ ଅପସନ୍ ଦିଆଗଲା। ଏଇ ଚଏସ୍ ଫିଲିଂ ଅପସନ୍ ଦ୍ୱାରା ଗୋଟିଏ ଛାତ୍ର ବା ଛାତ୍ରଛାତ୍ରୀମାନେ ନିଜର ମୋଡ଼କୁ, ପ୍ରୋଗ୍ରାମ୍ ମୋଡ଼କୁ, ମନେକର ସେମାନେ ସେଲ୍ଫ ଫାଇନାନ୍ସିଂରେ ଆଡ଼ମିସନ୍ କରିଥିଲେ ଫେଜ୍ ୱାନ୍ରେ, ସେମାନେ ଏବେ ରେଗୁଲାର କରିପାରିବେ। ବୁଝିପାରୁଛ କାହିଁକି? କାରଣ ସେଲ୍ଫ ଫାଇନାନ୍ସିଂଟା ପଇସା ଦେବାକୁ ଥିଲା, ତ ସେମାନେ ବି ଜାଣିନଥିଲେ କି ରେଗୁଲାରଟା ବି ସେତେବେଳେ ପଇସା ଦେବାକୁ ପଡ଼ିବନି ବୋଲି। ଆଗକୁ ସେଇଟା ଯେହେତୁ ନୋଟିସ୍ ଆସିଲା, ତ ସେଇଟା ପାଇଁ ତୁମମାନଙ୍କୁ ଚଏସ୍ ଫିଲିଂ କରିବାକୁ ପଡ଼ିଲା। ତ ଚଏସ୍ ଫିଲିଂ କରିଦିଅ ଯେଉଁମାନେ ବି ଚାହୁଁଛ ନିଜର ମନପସନ୍ଦର କଲେଜ ସିଟ୍ ପାଇବା ପାଇଁ ଆଉ ରେଗୁଲାର ମୋଡ଼ରେ ପାଠ ପଢ଼ିବା ପାଇଁ, ଯେହେତୁ ଫ୍ରି ତୁମମାନଙ୍କର। ବୁଝିପାରୁଛ ପିଲାମାନେ? Then applicants who do not modify, ଅର୍ଥାତ୍ applicants who do not modify, ଯେଉଁ ଛାତ୍ରଛାତ୍ରୀମାନେ ମୋଡ଼ିଫାଏ କରିବେ ନାହିଁ ସେମାନଙ୍କର କାପ୍କୁ ବା ମାନେ ଯେଉଁମାନେ ଚଏସ୍ ଫିଲିଂ କରିବେ ନାହିଁ, ସେମାନଙ୍କୁ କ'ଣ ହେବ, କ'ଣ ଅସୁବିଧା ହେବ? Where an applicant does not modify his or preference, seat allotment shall be consider on the basis of the preference already submit. ଦେଖ ପିଲାମାନେ, ଯଦି କୌଣସି ଛାତ୍ରଛାତ୍ରୀମାନେ ନିଜର ଚଏସ୍ ଲକିଂ କରୁନାହାନ୍ତି, ମାନେ ସେ ଆଉ ନୂଆ କରିକି ଆପ୍ଲାଏ କରୁନାହାନ୍ତି, ତାହେଲେ ତାଙ୍କର ସିଲେକ୍ସନ୍ଟା କେଉଁ ଆଧାରରେ କନସିଡ଼ର କରାଯିବ? ସେମାନେ ଯେଉଁ ପୂର୍ବରୁ ଯେଉଁ କାପ୍ଟା ପକାଇଥିବେ, ମାନେ ଫାଷ୍ଟ ସିଲେକ୍ସନ୍ ବା ଫାଷ୍ଟ ରାଉଣ୍ଡରେ ଯେଉଁ ଫାଷ୍ଟ ସିଲେକ୍ସନ୍ରେ ଯେଉଁ କାପ୍ଟା ପକାଇଥିବେ, ସେ ପୁରୁଣା କାପ୍ ଅନୁସାରେ ତାଙ୍କର ସିଲେକ୍ସନ୍ ହେବ ସେକେଣ୍ଡ ସିଲେକ୍ସନ୍। କିନ୍ତୁ ଅନେକ ପିଲା କହୁଥିଲେ କି ଯଦି ସେମାନେ ଚଏସ୍ ଲକିଂ ବା ଫିଲିଂ କରୁନାହାନ୍ତି, ତାଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ ନାହିଁ। ପିଲାମାନେ, ଏଇଟା କୌଣସି ମତେ ବି ଠିକ୍ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ତମେ ଯଦି ଚଏସ୍ ଫିଲିଂ କର କି ନ କର, ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ ରେଜଲ୍ଟ ବା ତୁମମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ। ଯେଉଁମାନେ କରିବ ଭଲ କଥା, ନ କରିବ ଭଲ କଥା, ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ମନେ ରଖ, ଯେଉଁମାନେ ମୋଡ଼ିଫାଏ କରିବେ ନାହିଁ ବା ଚଏସ୍ ଲକିଂ ବା ଚଏସ୍ ଫିଲିଂ କରିବେ ନାହିଁ, ତ ସେମାନଙ୍କର ବି ମେରିଟ୍ ଲିଷ୍ଟରେ ନାଁ ଆସିବ। ବୁଝିପାରୁଛ? If an applicant who opted to slide float option in the first round does not revise preference during the revision window, the earlier preference shall continue for the second and subsequent round. ଦେଖ ପିଲାମାନେ, ଯଦି କୌଣସି ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଫ୍ଲୋଟ୍ କରିଥିଲେ ଫାଷ୍ଟ ରାଉଣ୍ଡରେ, ତ ସେମାନେ ବର୍ତ୍ତମାନ ଚାହୁଁନାହାନ୍ତି କି ସେମାନେ ପ୍ରିଫରେନ୍ସ କିଛି ଚେଞ୍ଜ କରିବାକୁ, ଅର୍ଥାତ୍ ଚଏସ୍ ଫିଲିଂ କରିବାକୁ ନାହିଁ। ପିଲାମାନଙ୍କ ମନରେ ଡାଉଟ୍ ଥିଲା, ଯଦି ସେମାନେ ସ୍ଲାଇଡ୍ କିମ୍ବା ଅଲ୍ଟର କିମ୍ବା କରିଥିଲେ, ସେମାନେ କ'ଣ କରିଥିଲେ, ଫ୍ଲୋଟ୍ କରିଥିଲେ, ତ ଯଦି ସେମାନେ ଏବେ ଚଏସ୍ ଫିଲିଂ କରୁନାହାନ୍ତି, ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବ କି ନାହିଁ? ଦେଖ ପିଲାମାନେ, ସେଇଠି ଲେଖିଦେଇଛି କି ତୁମମାନଙ୍କର ସିଲେକ୍ସନ୍ ଆସିବ, ତୁମମାନଙ୍କର ସେଇ ପୁରୁଣା କାପ୍ ଅନୁସାରେ ତୁମମାନଙ୍କର ସିଲେକ୍ସନ୍ ଆସିବ। ବୁଝିପାରିଲ? ମୁଁ ତୁମମାନଙ୍କୁ ପୁରା ଗୋଟେ ଗୋଟେ ଡାଉଟ୍ କ୍ଲିୟର କରିଦେଉଛି, ତୁମେ ଏଇ ନିୟମ ଗୁଡ଼ିକୁ ଜାଣି ରଖିବା ଉଚିତ। ତାପରେ ଆସିଲା ଏଲିଜିବିଲିଟି ଟୁ ରିଭାଇଜ୍ ପ୍ରିଫରେନ୍ସ। କେଉଁମାନେ ଏଲିଜିବୁଲ୍ ଏଇ ଚଏସ୍ ଫିଲିଂ କରିବାକୁ? In respect of the first round, the following applicants eligible to modify their preference. ସବୁ ପିଲାମାନେ ଏଲିଜିବୁଲ୍ ହେଉଛନ୍ତି। ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି, ସେମାନେ ଚଏସ୍ ଫିଲିଂ କରିପାରିବେ ବା ପ୍ରିଫରେନ୍ସ ଚେଞ୍ଜ କରିପାରିବେ, ମାନେ ରେଗୁଲାରରୁ ସେଲ୍ଫ ଫାଇନାନ୍ସିଂ କରିପାରିବେ। ଯେଉଁମାନେ ସ୍ଲାଇଡ୍ ଫ୍ଲୋଟ୍ ଅଲ୍ଟର ବି କରିଥିଲେ, ସେମାନେ ବି ଯାଇକି କରିପାରିବେ। ଯେଉଁମାନେ ସିଲେକ୍ଟ ହେଇନଥିଲେ, ସେମାନେ ବି କରିପାରିବେ। ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ କିନ୍ତୁ ଆଡ଼ମିସନ୍ ବି କରିନଥିଲେ, ସେମାନେ ବି କରିପାରିବେ। ସମସ୍ତେ ପିଲାମାନେ ଚଏସ୍ ଫିଲିଂ କରିପାରିବେ, କୌଣସି ପିଲା ବି ଏଥିରୁ ବାଦ ପଡ଼ିବେ ନାହିଁ। ବୁଝିପାରୁଛ?
ଚଏସ୍ ଫିଲିଂ ଯେଉଁମାନେ ବି ସକ୍ସେସଫୁଲି କରିବାକୁ ଚାହୁଁଛ, ଆମକୁ ଟେଲିଗ୍ରାମ ଚ୍ୟାନେଲରେ କଣ୍ଟାକ୍ଟ କର। ଆମେ ତୁମମାନଙ୍କ ପାଇଁ ଚଏସ୍ ଫିଲିଂ ପୁରା ସକ୍ସେସଫୁଲି କରିଦେବୁ। ବୁଝିପାରିଲ ପିଲାମାନେ? ମୁଁ ତୁମମାନଙ୍କର ଗୋଟେ ଗୋଟେ ଡାଉଟ୍ ଏଠି କ୍ଲିୟର କରିଦେଉଛି। ତୁମେ ଯାହା ବି, ତୁମେ ଯଦି କାଫ୍ ଆପ୍ଲାଏ କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ ଚଏସ୍ ଫିଲିଂ ପାଇଁ। ବୁଝିପାରୁଛ? ଯଦି ତୁମେ ଫାର୍ଷ୍ଟ ରାଉଣ୍ଡରେ ସ୍ଲାଇଡ୍ ଅପ୍ କରିଥିଲ କିମ୍ବା ଅଲ୍ଟର କରିଥିଲ କିମ୍ବା ଫ୍ଲୋଟ୍ କରୁଥିଲ, କିନ୍ତୁ ବର୍ତ୍ତମାନ ଚାହୁଁନ କି କରିବା ପାଇଁ ଚଏସ୍ ଫିଲିଂ, ତାହେଲେ ବି ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ ରେଜଲ୍ଟ, ବୁଝିବା, ମେରିଟ୍ ଲିଷ୍ଟରେ ନାଁ ଆସିବ। ତାପରେ ଆସିଲା ପ୍ରୋଗ୍ରାମ୍ କ୍ୟାଟେଗୋରୀ। ଦେଖ ପିଲାମାନେ, ଏଇ ପ୍ରୋଗ୍ରାମ୍ କ୍ୟାଟେଗୋରୀ ସମସ୍ତେ ବୁଝି ରଖିବା ଉଚିତ। ଯେଉଁ ଛାତ୍ରଛାତ୍ରୀ ମନେକର ଦେଖ, ଗୋଟେ ତିନିଟା ପ୍ରୋଗ୍ରାମ୍ ରହୁଛି। ଗୋଟେ ହେଉଛି ରେଗୁଲାର ମୋଡ଼୍, ଆଉ ଗୋଟେ ହେଉଛି ସେଲ୍ଫ ଫାଇନାନ୍ସିଂ, ଆଉ ଗୋଟେ ହେଉଛି ରେଗୁଲାର ସେଲ୍ଫ ଫାଇନାନ୍ସ। ତ ଏଇ ରେଗୁଲାର ମୋଡ଼୍ ପାଇଁ ଗୋଟେ ଛାତ୍ରଛାତ୍ରୀମାନେ କୌଣସି ମତେ ପଇସା ଦେବେନି। ଏ ସେଲ୍ଫ ଫାଇନାନ୍ସିଂ ପାଇଁ ସେମାନେ ପେମେଣ୍ଟ ଦେବେ ତାଙ୍କର ଆଡ଼ମିସନ୍ ପାଇଁ, ଆଉ ରେଗୁଲାର ସେଲ୍ଫ ଫାଇନାନ୍ସିଂ ମଧ୍ୟ ଦେବେ। ଏଇ ରେଗୁଲାର ପାଇଁ ଫ୍ରି ଆଉ ସେଲ୍ଫ ଫାଇନାନ୍ସ। ତ ଦେଖ ପିଲାମାନେ, ଯଦି ତୁମେ ପୂର୍ବରୁ ଫାଷ୍ଟ ଫେଜ୍ରେ ଅଲରେଡ଼ି ଆଡ଼ମିସନ୍ କରିଦେଇଛ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ, ଏବେ ଚାହୁଁଛ ରେଗୁଲାର ମୋଡ଼୍କୁ ଆଣିବାକୁ, କାରଣ ରେଗୁଲାର ମୋଡ଼୍ଟା ତୁମମାନଙ୍କ ପାଇଁ ଫ୍ରି ହେବ, ତ ତୁମେ ସେ କ'ଣ କରିବ? ତୁମେ ଏବେ ଚଏସ୍ ଫିଲିଂ କରିନିଅ। ଚଏସ୍ ଫିଲିଂ କରିକି ଆଉ ଥରେ କାଫ୍ ଆପ୍ଲାଏ କରିକି ତୁମର ରେଗୁଲାର ମୋଡ଼୍କୁ ଆଣ କି ତୁମେ ରେଗୁଲାର ସେଲ୍ଫ ଫାଇନାନ୍ସିଂ ଚାହୁଁଛ, ଯାହା ବି ଚାହୁଁଛ ତୁମେ ଚେଞ୍ଜ କରିପାରିବ। ତ ରେଗୁଲାର ମୋଡ଼୍ ମାନେ ତୁମେ ପଇସା ଟଙ୍କାଟେ ଦେବନି, ସେଲ୍ଫ ଫାଇନାନ୍ସିଂ ମାନେ ପଇସା ଦେବ। ଆଉ ରେଗୁଲାର ସେଲ୍ଫ, କାରଣ ଏମିତି କେତେକ ପିଲା ଅଛନ୍ତି, ସେମାନେ ମେଜରଟାକୁ ରେଗୁଲାର ରଖିବେ, ସେଲ୍ଫ ଫାଇନାନ୍ସିଂରେ ସେମାନେ ମାଇନର ରଖିବେ। ସେମାନେ କେବଳ ଏଇ ମାଇନର ପଇସାଟା ଦେବେ। ମାଇନର ପାଇଁ ଯାହା ଖର୍ଚ୍ଚ ହେବ, ଆଡ଼ମିସନ୍ ହେବ, ସେଇ ପଇସାଟା ଦେବେ। ବୁଝିପାରିଲ ପିଲାମାନେ? ତାପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ରେଗୁଲାର ମୋଡ଼ ପ୍ରୋଗ୍ରାମ୍। ତାପରେ ମୁଁ ତୁମମାନଙ୍କୁ ମଧ୍ୟ କହିଦେଉଛି, ଏଇ ବର୍ଷ ତୁମମାନଙ୍କର ଦେଖ ପିଲାମାନେ, 75% କ୍ଲାସ୍ ରୁମ୍ ଆଟେଣ୍ଡାନ୍ସ ଦରକାର ହେଉଛି। ଯେଉଁ ଛାତ୍ରଛାତ୍ରୀମାନେ 75% କ୍ଲାସ୍ ରୁମ୍ ଆଟେଣ୍ଡାନ୍ସ ରଖୁନାହାନ୍ତି, ସେମାନେ ଆଉ ଫ୍ରିରେ ପାଠ ପଢ଼ିପାରିବେ ନାହିଁ। ସେମାନଙ୍କ ଉପରେ ପେନାଲ୍ଟି ଲାଗିବ। ସେମାନେ ବର୍ଷ ଶେଷକୁ ସେଇ ଆଡ଼ମିସନ୍ ପଇସା ଦେବେ। ତୁମେ ଯଦି କଲେଜ ଯାଉନ, କଲେଜ ନ ଯାଇକି ଭାବୁଛ କି ମୁଁ ମାଗଣାରେ ପଢ଼ିନେବି, ସେମିତି ନୁହଁ ପିଲାମାନେ। ସରକାର ପୁରା ରୁଲ୍ ଚେଞ୍ଜ କରିଦେଇଛନ୍ତି। 75% କ୍ରାଇଟେରିଆ, ଆଟେଣ୍ଡାନ୍ସର କ୍ରାଇଟେରିଆ ପୁରା ମ୍ୟାଣ୍ଡେଟୋରି ପିଲାମାନେ, ସବୁ ପିଲାଙ୍କ ପାଇଁ। ଯଦି ତୁମେ 75 ରଖୁନ, ତୁମକୁ ସେମାନେ ପେନାଲ୍ଟି ଆକାରରେ ତୁମମାନଙ୍କୁ ଆଡ଼ମିସନ୍ ଫିସ୍ ଦେବାକୁ କହିବେ। ତୁମେ ରେଗୁଲାର ମୋଡ଼୍ରେ ପଢ଼ କି ନ ପଢ଼, ମନେକର ତୁମେ ରେଗୁଲାର ମୋଡ଼୍ରେ ପଢ଼ୁଛ, ତୁମେ କଲେଜ ଯିବନି କି ତୁମର 75 ଆଟେଣ୍ଡାନ୍ସ ହେଲାନି, ତାହେଲେ ତୁମେ ବର୍ଷ ଶେଷକୁ ସେଇ ଆଡ଼ମିସନ୍ ପଇସାଟା ଦେବ, ଆଉ ଫ୍ରି ହେବନି ତୁମମାନଙ୍କ ପାଇଁ। ବୁଝିପାରୁଛ? ତୁମମାନଙ୍କ ପୁରା କହିଦେଉଛି ପିଲାମାନେ। ତାପରେ ଏବେ ପିଲାମାନଙ୍କ ମନରେ ଡାଉଟ୍ କି ଯେତେବେଳେ ସେମାନଙ୍କର ସେକେଣ୍ଡ ସିଲେକ୍ସନରେ ରେଜଲ୍ଟ ଆସିବ, ଯେଉଁମାନେ ସବୁ ସେକେଣ୍ଡ ମେରିଟ୍ ଲିଷ୍ଟକୁ ୱେଟ୍ କରିଛନ୍ତି, ଯେଉଁମାନେ ବର୍ତ୍ତମାନ ଚଏସ୍ ଫିଲିଂ କଲେ, ସେମାନେ ସବୁ ସେକେଣ୍ଡ ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ, ସେଇଥିରେ ସେମାନଙ୍କୁ ଫ୍ରିଜ୍ କରିବାକୁ ପଡ଼ିବ ନା ସ୍ଲାଇଡ୍ ଫ୍ଲୋଟ୍ କରିବାକୁ ପଡ଼ିବ? କେମିତି ସେମାନେ ପୂର୍ବ କଲେଜରୁ CLC ଆଣିବେ, ଯେହେତୁ ସେମାନଙ୍କର ସେକେଣ୍ଡ ସିଲେକ୍ସନରେ ଗୋଟେ ନୂଆ କଲେଜ ଆସିବ? ସେଇଟା ମୁଁ ବର୍ତ୍ତମାନ ତୁମମାନଙ୍କୁ କହିଦେଉଛି ପିଲାମାନେ। ଦେଖ ପିଲାମାନେ, ତୁମମାନଙ୍କୁ କହୁଛି, ଯଦି ତୁମେ ଅଲରେଡ଼ି ଆଡ଼ମିଟେଡ଼ ବା ଆଲଟେଡ଼ ଏ ସିଟ୍, ମନେକର ତୁମେ ଫେଜ୍ ୱାନ୍ରେ ଅଲରେଡ଼ି ଆଡ଼ମିସନ୍ କରିସାରିଛ, ତୁମମାନଙ୍କର ସିଲେକ୍ସନ୍ ହେଇଗଲା ସେକେଣ୍ଡ ରାଉଣ୍ଡରେ। ମନେକର ତୁମେ ଅଲରେଡ଼ି ଆଡ଼ମିସନ୍ କରିଥିଲ ଫେଜ୍ ଯେଉଁ ଫାର୍ଷ୍ଟ ରାଉଣ୍ଡରେ, ବର୍ତ୍ତମାନ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଯାଇଛି। ତୁମର ଚାହୁଁଛ କି ତୁମେ ଫ୍ରିଜ୍ କରିବ। ମନେକର ସେକେଣ୍ଡ ସିଲେକ୍ସନ୍ରେ ଯେଉଁ କଲେଜଟା ଆସିଲା, ସେଇଠି ତୁମର ମନ ପାଇଛି, ତୁମେ ସେଇଠି ପଢ଼ିବାକୁ ଚାହୁଁଛ, ତାହେଲେ ତୁମେ ସେଇଠି ଫ୍ରିଜ୍ କରିବ। ତ ଯେହେତୁ ତୁମେ ଫ୍ରିଜ୍ କରିବ, ସେଇ ସେକେଣ୍ଡ ସିଲେକ୍ସନ୍ରେ ଯେଉଁ କଲେଜ ଆସିଛି, ସେଇଠି ଯାଇକି ଆଡ଼ମିସନ୍ କରିବ। ତ ଯେହେତୁ ତୁମେ ଆଡ଼ମିସନ୍ କରିବ, କାରଣ ତୁମେ ପୂର୍ବରୁ ଅଲରେଡ଼ି ଆଉ ଗୋଟେ କଲେଜରେ ଆଡ଼ମିସନ୍ କରିସାରିଛ ଫାର୍ଷ୍ଟ ରାଉଣ୍ଡରେ, ତ ସେଇଠୁ ଯାଇକି ତୁମକୁ CLC ଆଣିବାକୁ ପଡ଼ିବ, ଦେନ୍ ତୁମେ ଏଠି ଆଡ଼ମିସନ୍ କରିବ। ବୁଝିପାରିଲ? ତ ପ୍ରିଭିୟସ୍ ଆଡ଼ମିସନ୍ କ୍ୟାନସଲ୍ଡ ଅଟୋମେଟିକାଲି। ବୁଝିପାରୁଛ ପିଲାମାନେ? ତୁମମାନଙ୍କୁ ଆଉ କୌଣସି ମତେ ବି କଲେଜ ଯାଇକି ଆଡ଼ମିସନ୍ କ୍ୟାନସଲ୍ କରିବାକୁ ପଡ଼ିବ ନାହିଁ। ବୁଝିପାରୁଛ? ଯଦି ତୁମେ ଫାର୍ଷ୍ଟ ସିଲେକ୍ସନ୍ରେ ଅଲରେଡ଼ି ଆଡ଼ମିସନ୍ କରିସାରିଛ, ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆଉ ଗୋଟେ କଲେଜ ଆସିଲା, ତ ତୁମମାନଙ୍କୁ ଆଉ ପିଲାମାନେ ସେଇ ପୂର୍ବ କଲେଜ ମାନେ ଫ୍ରିଜ୍ ଅପସନ୍ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଯେଉଁଠି ଆଡ଼ମିସନ୍ କରିଥିଲ, ସେଇଟା କ୍ୟାନସଲ୍ ହେଇଯିବ। ଅଟୋ ଜେନେରେଟେଡ଼ CLC ପିଲାମାନେ। ତୁମମାନଙ୍କୁ ଆଉ ସେଇ କଲେଜକୁ, ଆଗରୁ କ'ଣ କରୁଥିଲେ ପିଲାମାନେ, ଯେଉଁଠି ପୂର୍ବରୁ ଆଡ଼ମିସନ୍ ଆଗ କରିଥିଲେ, ସେଇଠିକି ଯାଉଥିଲେ, ସେମାନେ ସବୁ ଆପ୍ଲିକେସନ୍ ଦେଇକି CLC ଆଣିକି ପୁଣି ଯେଉଁ ନୂଆ କଲେଜରେ ସିଲେକ୍ସନ୍ ହେଉଥିଲା, ସେଇଠି ଯାଇକି ଆଡ଼ମିସନ୍। କିନ୍ତୁ ଏଥର ତୁମମାନଙ୍କ ପାଇଁ ଗୋଟେ ନୂଆ ନିୟମ ଲାଗୁ ହେଇଛି। ତୁମମାନଙ୍କ ପାଇଁ ଅଟୋ ଜେନେରେଟେଡ଼ CLC ହେଇଯିବ ପିଲାମାନେ, ଇଣ୍ଟିମେସନ୍ ଲେଟର୍, ଯେଉଁଟା ତୁମମାନଙ୍କୁ ଅନଲାଇନ୍ ମାଧ୍ୟମରେ ମିଳିଯିବ OTP ଦେଇକି। The newly allotted HI shall accept the online. ବୁଝିପାରୁଛ? ଏଇ ଅନଲାଇନ୍ CLC ହେଇଯିବ। ଯେଉଁମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ପିଲାମାନେ ସେ ତୁମର ସିଲେକ୍ସନ୍ ଆସିବ ଆଉ ତୁମେ ଫ୍ରିଜ୍ କରିବ, ଯଦି ମନପସନ୍ଦର କଲେଜ ଆସିଥିବ ଭାରି, ତୁମେ ଫ୍ରିଜ୍ ନିହାତି କରିବ। ତ ଯଦି ତୁମେ ଫ୍ରିଜ୍ କରୁଛ, ତାହେଲେ ତୁମକୁ କୌଣସି ମତେ ବି ପୂର୍ବ କଲେଜକୁ ଯାଇକି CLC ଆଣିବାକୁ ପଡ଼ିବ ନାହିଁ। ତୁମମାନଙ୍କର ଅନଲାଇନ୍ CLC ହେଇଯିବ। ବୁଝିପାରିଲ? କିନ୍ତୁ ଯେଉଁମାନେ ଫ୍ଲୋଟ୍ ଚୁଜ୍ କରିବେ, ଦେଖ, ତୁମେ ଅଲରେଡ଼ି ଫେଜ୍ ୱାନ୍ ଆଡ଼ମିସନ୍ କରିସାରିଛ, ବର୍ତ୍ତମାନ ତୁମମାନଙ୍କର ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେଇଯାଇଛି, କିନ୍ତୁ ତୁମର ସେଇଟା ତୁମମାନଙ୍କର କ'ଣ ମନପସନ୍ଦର କଲେଜ ନୁହଁ ଯେଉଁଟା ସେକେଣ୍ଡ ସିଲେକ୍ସନ୍ ହେଇଛି। ତୁମେ ଚାହୁଁଛ କି ଅପର କଲେଜରେ କିଛି ଅନର୍ସ ଚେଞ୍ଜ କରିବାକୁ, ତ ତୁମେ ସ୍ଲାଇଡ୍ ଫ୍ଲୋଟ୍ କରିବ। ବୁଝିପାରୁଛ? ଫ୍ଲୋଟ୍ କରିବ ତ ସେଇଠି କ'ଣ ହେବ? ପ୍ରିଭିୟସ୍ ଆଡ଼ମିସନ୍, ତୁମର ପ୍ରିଭିୟସ୍ ଆଡ଼ମିସନ୍ଟା ବି କ୍ୟାନସଲ୍ ହେଇଯିବ, ଯେହେତୁ ତୁମେ ନୂଆ କଲେଜ ପାଇଲ। ତ ନୋ ଅଟୋ ଜେନେରେଟ୍ CLC ପିଲାମାନେ। ଯେଉଁମାନେ ସ୍ଲାଇଡ୍ ଫ୍ଲୋଟ୍ କରିବ, ମନେ ରଖ, ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ଫ୍ରିଜ୍ କରିବ, ସେମାନଙ୍କୁ କୌଣସି ମତେ ବି କଲେଜ ଯାଇକି ଫିଜିକାଲି ରୂପେ ଯେଉଁଠି ପ୍ରଥମ ରାଉଣ୍ଡରେ ଆଡ଼ମିସନ୍ କରିଥିଲ, ସେଇଠୁ CLC ଆଣିବାକୁ ପଡ଼ିବନି। କିନ୍ତୁ ତୁମେ ଯଦି ସ୍ଲାଇଡ୍ କରୁଛ କିମ୍ବା ଫ୍ଲୋଟ୍ କରୁଛ, ମନେକର ତୁମମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁ କଲେଜ ଅନର୍ସ ଆସିଲା, ସେଇଥିରେ ତୁମମାନଙ୍କର ଖୁସି ନୁହଁ, ତୁମେ ଚାହୁଁଛ କି ଅପର କଲେଜ ଯାହା ବି ଅଛି ଆସୁ ବୋଲିକି, ତାହେଲେ ତୁମେ ନିହାତି ସ୍ଲାଇଡ୍ ଫ୍ଲୋଟ୍ କରିବ। ସେଇଠି ତୁମମାନଙ୍କର ପୂର୍ବ ଯେଉଁଠି ଆଡ଼ମିସନ୍ କରିଥିଲ, ସେଇଟା କ୍ୟାନସଲ୍ ହେଇଯିବ। ଦେନ୍ ତୁମମାନଙ୍କର ସେଇଠି ପିଲାମାନେ ଆଉ ଅନଲାଇନ୍ CLC ତୁମମାନଙ୍କ ପାଇଁ ନୁହଁ। ତୁମେମାନେ ଡାଇରେକ୍ଟ ଫିଜିକାଲ୍ ଯିବ, ଯେଉଁଠି ଅଲରେଡ଼ି ଆଡ଼ମିସନ୍ କରିଥିଲ ଫେଜ୍ ୱାନ୍ରେ, ସେଇଠୁ CLC ଆଣିକି ଦେନ୍ ତୁମମାନେ ଆଡ଼ମିସନ୍ କରିବ। ଦେଖ ପିଲାମାନେ, applicant must obtain a physical CLC, ଯାଇକି ତୁମକୁ ଆଣିବାକୁ ପଡ଼ିବ। ଦେନ୍ ଯେଉଁଠି ସ୍ଲାଇଡ୍ ମାରି, ଯେଉଁଠି ଆଡ଼ମିସନ୍ କରିବ, ତାପରେ ସ୍ଲାଇଡ୍ ଫ୍ଲୋଟ୍ ମାରିବ। ବୁଝିପାରୁଛ? ବୁଝିପାରିଲେ ପିଲାମାନେ? କେବଳ ଫ୍ରିଜ୍ ପିଲାଙ୍କ ପାଇଁ ପିଲାମାନେ ଏଇଟା ଅଟୋ ଜେନେରେଟ୍ ହେଇଯିବ ଅନଲାଇନ୍ CLC, କିନ୍ତୁ ଏଇଟା ତୁମମାନଙ୍କୁ ଫିଜିକାଲ୍ ଯିବାକୁ ପଡ଼ିବ ଯେଉଁମାନେ ସ୍ଲାଇଡ୍ ଫ୍ଲୋଟ୍ ଚୁଜ୍ କରିବେ। ବୁଝିପାରିଲ? କିନ୍ତୁ ଆଉ ଏମିତି ବି କେତେକ ପିଲା ଥିବେ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଥିବେ, କିନ୍ତୁ ସେମାନେ କିଛି ବି କରିବେନି, ଫ୍ରିଜ୍ କରିବେନି କି ଫ୍ଲୋଟ୍ କରିବେନି କି ସ୍ଲାଇଡ୍ ହେବ। ତ existing admission remains valid, newly allotted seat is automatically cancel, not applicable. ତୁମେ ଯଦି ଦେଖ ପିଲାମାନେ, ମନେକର ତୁମେ ଅଲରେଡ଼ି ଆଡ଼ମିସନ୍ କରିସାରିଛ, ସେ ତୁମେ ବର୍ତ୍ତମାନ ଚଏସ୍ ଫିଲିଂ କରିକି ପକେଇଛ, ସେକେଣ୍ଡ ସିଲେକ୍ସନରେ ମନେକର ତୁମର କଲେଜ ଆସିଲା, ତୁମେ ଫ୍ରିଜ୍ କଲନି କି ଫ୍ଲୋଟ୍ କଲନି କି ସ୍ଲାଇଡ୍ ଅପ୍ କିଛି ବି କଲନି, ହାତ ମାଇଲନି କି ଆଡ଼ମିସନ୍ କଲନି, ସେଇଠି ତୁମେ not applicable ହେଇଯିବ ଆଡ଼ମିସନ୍ ପାଇଁ। ତୁମେ ଆଉ ସେଇଠି ଆଡ଼ମିସନ୍ କରିପାରିବ ନାହିଁ। ବୁଝିପାରିଲ? ତୁମେ ପୁରା ଏକ୍ଜିଷ୍ଟିଂ ଆଡ଼ମିସନ୍ ରିମେନ୍ସ ଭ୍ୟାଲିଡ଼। ବୁଝିପାରିଲ? ସେଇଠି ତୁମେ ଭ୍ୟାଲିଡ଼, ମାନେ ଏଇ ଯେଉଁ ପୂର୍ବ କଲେଜ ଯେଉଁଠି ପଢ଼ୁଥିଲ, ସେଇଠି ଏକା ପଢ଼ିବ, ତୁମମାନଙ୍କ ପାଇଁ ଆଉ କିଛି ଚେଞ୍ଜ ହେବନି। ବୁଝିପାରୁଛ? ଦେନ୍ ଆସିଲା opted for slide, float and booked seat. ଯେଉଁ ଛାତ୍ରଛାତ୍ରୀମାନେ ପିଲାମାନେ ଫାଷ୍ଟ ରାଉଣ୍ଡରେ ସେମାନେ ସବୁ ଆଡ଼ମିସନ୍ କରିନାହାନ୍ତି, ଯେହେତୁ ତାଙ୍କର ଫାଷ୍ଟ ରାଉଣ୍ଡରେ ମନପସନ୍ଦର କଲେଜ ମେଜର ଆସିନଥିଲା, ସେମାନେ ସବୁ ବିନା ଆଡ଼ମିସନ୍ କରିକି ସେମାନେ ସବୁ ସ୍ଲାଇଡ୍ ଫ୍ଲୋଟ୍ କରୁଛନ୍ତି। ତ ସେମାନେ କ'ଣ କରିବେ? ଦେଖ ପିଲାମାନେ, ସେମାନେ କ'ଣ କରିବେ? ସେମାନେ ସବୁ ସେକେଣ୍ଡ ରାଉଣ୍ଡରେ ମନେକର ସେମାନଙ୍କର ଆଉ ଗୋଟେ କଲେଜ ଆସିଲା, ସେଇଠି ସେମାନେ କ'ଣ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ କରିବେ। ତ ସେଇଠି ତୁମମାନଙ୍କୁ previous book a seat will be cancel. ତୁମର ଯେଉଁ ସିଟ୍ଟା ତୁମମାନଙ୍କ ପାଇଁ ପିଲା ବ୍ୟାକଅପ୍ରେ ଥିଲା ବା ସେଫ୍ ହେଇକି ଥିଲା, ସେଇଟା ତୁମମାନଙ୍କର କଟିଯିବ। ତୁମେ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଚୁଜ୍ କରିବ ଯେତେବେଳେ ପ୍ଲସ୍ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ, ଯେତେବେଳେ ତୁମମାନଙ୍କର ମନେକର ତୁମେ ଫାଷ୍ଟ ରାଉଣ୍ଡରେ ସ୍ଲାଇଡ୍ ଫ୍ଲୋଟ୍ କରିଛ, ବର୍ତ୍ତମାନ ତୁମମାନଙ୍କର ସେକେଣ୍ଡ ସିଲେକ୍ସନରେ ଗୋଟେ କଲେଜ ଆସିଲା, ସେଇଠି ମନେକର ତୁମେ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ କଲ ସେକେଣ୍ଡ ମେରିଟ୍ ସମୟରେ, ତ ତୁମମାନଙ୍କର ଯେଉଁ ସିଟ୍ଟା ଥିଲା ସେଇଟା କଟିଯିବ। ଦେନ୍ ତୁମମାନଙ୍କର not applicable for freeze, download the intimation letter and float. ତୁମମାନଙ୍କୁ କୌଣସି ମତେ ବି ଆଉ କିଛି ଦରକାର ନାହିଁ, ତୁମେ ଡାଇରେକ୍ଟ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବ। ବୁଝିପାରୁଛ? ଡାଉନଲୋଡ଼ ଇଣ୍ଟିମେସନ୍ କରିକି। ଆଉ ଯେଉଁମାନେ ଫ୍ରିଜ୍ କରିବ, ସେମାନଙ୍କୁ ଆଉ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ସ୍ଲାଇଡ୍ ଫ୍ଲୋଟ୍ କରିବ, ସେମାନେ ସବୁ ୱେଟ୍ କରିବେ ନେକ୍ସଟ ରାଉଣ୍ଡ ପାଇଁ। ବୁଝିପାରୁଛ? ଯେଉଁମାନେ ଫ୍ରିଜ୍ କରିବେ, ସେମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିକି ଆଡ଼ମିସନ୍ କରିବେ। ଯେଉଁମାନେ ସ୍ଲାଇଡ୍ ଫ୍ଲୋଟ୍ କରିବେ, ସେମାନଙ୍କୁ ଆଉ କିଛି କରିବାକୁ ପଡ଼ିବନି, ସେମାନେ ଥାର୍ଡ଼ ରାଉଣ୍ଡକୁ ୱେଟ୍ କରିବେ। ବୁଝିପାରିଲ? ମୁଁ ଆଉ ଥରେ କହିଦେଉଛି, ଯଦି ତୁମେ ଫାଷ୍ଟ ରାଉଣ୍ଡରେ ଅଲରେଡ଼ି ସ୍ଲାଇଡ୍ କିମ୍ବା ଫ୍ଲୋଟ୍ କରିକି ବର୍ତ୍ତମାନ ସେକେଣ୍ଡ ମେରିଟ୍ ଲିଷ୍ଟକୁ ୱେଟ୍ କରିଛ, ସେକେଣ୍ଡ ମେରିଟ୍ ଲିଷ୍ଟ ମନେକର ତୁମର ଗୋଟେ କଲେଜ ଆସିଲା, ସେଇଠି ମନେକର ତୁମେ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଚୁଜ୍ କରୁଛ, ତ ସେଇଠି କ'ଣ ହେବ? ତୁମମାନଙ୍କର ଯେଉଁ ସିଟ୍ଟା ବୁକ୍ ହେଇକି ଥିଲା ତୁମମାନଙ୍କର ଫାଷ୍ଟ ରାଉଣ୍ଡ, ସେଇଟା କଟିଯିବ। ଆଉ ସେକେଣ୍ଡ ସିଲେକ୍ସନରେ ଯଦି ତୁମେ ଫ୍ରିଜ୍ କରୁଛ, ତାହେଲେ ତୁମମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିକି ତୁମେ ଯିବ, ଆଡ଼ମିସନ୍ କରିବ। ଆଉ ଯେଉଁମାନେ ଫ୍ରିଜ୍ ସ୍ଲାଇଡ୍ ଯେଉଁ ସ୍ଲାଇଡ୍ ଫ୍ଲୋଟ୍ କରିବେ, ସେମାନେ ତ କ'ଣ କରିବେ? ସେମାନେ ଯାଇକି ନେକ୍ସଟ ରାଉଣ୍ଡକୁ ୱେଟ୍ କରିବେ। ଆହୁରି ଏମିତି କେତେ ପିଲା ଅଛନ୍ତି ଯେଉଁମାନେ opted for slide, float and booked seat. ଯେଉଁମାନେ ସ୍ଲାଇଡ୍ ଫ୍ଲୋଟ୍ କରିଛନ୍ତି, revise the preference and got a new allotment. ଦେଖ ପିଲାମାନେ, ଯେଉଁମାନେ ରିଭାଇଜ୍ ପ୍ରିଫରେନ୍ସ ଚେଞ୍ଜ କରିଦେଇଛନ୍ତି, ମାନେ ସେମାନେ ରେଗୁଲାର ମୋଡ଼କୁ ଆଣିଛନ୍ତି କେଉଁଟାକୁ? ସେଲ୍ଫ ଫାଇନାନ୍ସିଂ। ତ previously booked seat will remain valid. ତୁମମାନଙ୍କର ଏଇ ସିଟ୍ଟା ଭ୍ୟାଲିଡ଼ ହେଇକି ଥିବ। ବୁଝିପାରୁଛ? ଯେଉଁ ସିଟ୍ଟା ଥିଲା, ସେଇଟା ସିଟ୍ଟା ଥିବ। ବୁଝିପାରୁଛ? କ'ଣ ପାଇଁ? କାରଣ ତୁମେ ଯେହେତୁ ଏପର୍ଯ୍ୟନ୍ତ ସେକେଣ୍ଡ ସିଲେକ୍ସନ୍ ଗୋଟେ କଲେଜ ପାଇନ। ବୁଝିପାରୁଛ? ତ not applicable. ଏଇଟା ପୁରା କିଛି ବି ସବୁ ତ ତୁମମାନଙ୍କୁ କହିଦେଲି ପିଲାମାନେ। ଆଉ ଯେଉଁମାନେ ଆଡ଼ମିସନ୍ କରିନ, freshly allotted seat to second round, not previously admitted, freshly allotted seat. ମନେକର ଏମିତିକି ବି କେତେକ ପିଲା ଅଛନ୍ତି ଯେଉଁମାନଙ୍କର ଆଡ଼ମିସନ୍ କରିନାହାନ୍ତି ଫାଷ୍ଟ ରାଉଣ୍ଡରେ, ମାନେ ସିଲେକ୍ସନ୍ ଆସିନଥିଲା, ସେମାନେ ଡାଇରେକ୍ଟ ସେକେଣ୍ଡ ରାଉଣ୍ଡରେ ତାଙ୍କର ସିଲେକ୍ସନ୍ ଆସିଲା। ସିଏ ଯେମିତି କରୁଥିଲେ ଆଜ୍ ନର୍ମାଲ୍ ସେମିତି କରିବେ, ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ କରିକି ଯାଇକି ଆଡ଼ମିସନ୍ କରିବେ। ବୁଝିପାରିଲେ ପିଲାମାନେ? ମୁଁ ସେମାନଙ୍କୁ କହିଦେଲି ପିଲାମାନେ ସମ୍ପୂର୍ଣ୍ଣ ଡିଟେଲ୍ସରେ ସବୁ ମୋଡ଼୍। ପିଲାମାନେ, ଯଦି ବି ତୁମେ ମୋଡ଼୍ ଚେଞ୍ଜ କରିବାକୁ ଚାହୁଁଛ, ପ୍ରିଫରେନ୍ସ ମୋଡ଼୍ ସେଲ୍ଫ ଫାଇନାନ୍ସିଂରୁ ରେଗୁଲାର ଆଣିବାକୁ, ତାହେଲେ ଚଏସ୍ ଫିଲିଂ ନିହାତି ଯାଇକି କରିଦିଅ। ତ ଏହା ଥିଲା ତୁମମାନଙ୍କର ପିଲାମାନେ ନୂଆ ଅପଡ଼େଟ୍ ତୁମମାନଙ୍କର ସାମ୍ସ ତରଫରୁ ବର୍ତ୍ତମାନ ଆସିଛି। 75% ଆଟେଣ୍ଡାନ୍ସ ଏ ବର୍ଷ ପୁରା ତୁମମାନଙ୍କର ଲାଗୁ ହେଉଛି ସବୁ କଲେଜରେ। ଯଦି ତୁମେ କଲେଜ ଯିବନି, ତାହେଲେ ମାଗଣା ପଢ଼ିପାରିବ ନାହିଁ, ପଇସା ଦେବାକୁ ପଡ଼ିବ। ବୁଝିପାରୁଛ ପିଲାମାନେ? ଦେନ୍ ଦେଖ ପିଲାମାନେ, ତୁମମାନଙ୍କର ସେକେଣ୍ଡ ରାଉଣ୍ଡ ପରେ ଥାର୍ଡ଼ ରାଉଣ୍ଡ ଆସିବ, ଥାର୍ଡ଼ ରାଉଣ୍ଡ ପରେ ଫୋର୍ଥ ରାଉଣ୍ଡ। ତ ଏଇ ଫୋର୍ଥ ରାଉଣ୍ଡକୁ ଆମେ କ'ଣ କହିବା? ସ୍ପଟ୍ ଆଡ଼ମିସନ୍। ବୁଝିପାରୁଛ? ଯଦି ବି +3 ରାଉଣ୍ଡ ଆଉ ସବୁ ଯେଉଁ ରିଫଣ୍ଡ ହେବ ପିଲାମାନେ, ମନେ ରଖ, ତୁମମାନଙ୍କର କାଫ୍ର ବ୍ୟାଙ୍କ ଆକାଉଣ୍ଟକୁ ସବୁ ପଇସା ରିଫଣ୍ଡ ହେବ। ଯେଉଁମାନେ ଅଲରେଡ଼ି ମନେକର ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ କରିସାରିଥିଲେ, ସେମାନେ ସିଏ ସେଇଠି ପେମେଣ୍ଟ ଦେଇଥିବେ, ପୁଣି ମନେକର ସେମାନେ ପ୍ରିଫରେନ୍ସ ଚେଞ୍ଜ କରିକି ସେକେଣ୍ଡ ମେରିଟ୍ ଲିଷ୍ଟ ଆଉଥରେ ଆଡ଼ମିସନ୍ କଲେ, ତ ଏଇ ଫାଷ୍ଟ ରାଉଣ୍ଡର ପଇସାଟା ତାଙ୍କ ଆକାଉଣ୍ଟକୁ ଫେରିବ, ଯେଉଁ ଆକାଉଣ୍ଟଟା ତୁମେ ଆପ୍ଲିକେସନ୍ ଯେଉଁ ପକାଇଲା ବେଳେ ଦେଇଥିଲ କାଫ୍ରେ। ବୁଝିପାରୁଛ ପିଲାମାନେ? ତ ପଇସା ଫେରିବ, କିଏ ବି କିଛି ଖାଇବେନି। ତ।
ତୁମେ କିଛି ଡରିବାର ନାହିଁ, ବୁଝିପାରୁଛ ତ? ସମ୍ପୂର୍ଣ୍ଣ ଡିଟେଲ୍ସରେ ତୁମମାନଙ୍କୁ ମୁଁ ନୋଟିସ୍ଟାକୁ ବ୍ୟାଖ୍ୟା କରିଦେଲି ପିଲାମାନେ। ଯଦି ବି କିଛି ଡାଉଟ୍ ଅଛି, ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହୁଅ ପିଲାମାନେ। ତୁମମାନଙ୍କର ନୂଆ ଗାଇଡ଼ଲାଇନ୍ ଆସିଛି ଓଡ଼ିଶା ସରକାରଙ୍କ ତରଫରୁ ବା ସାମ୍ସ ତରଫରୁ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଯଦି ବି +3 ଆଡ଼ମିସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ କି ଚଏସ୍ ଫିଲିଂକୁ ନେଇକି ଡାଉଟ୍ ଅଛି, ତୁମମାନେ ଆମକୁ କମେଣ୍ଟ ସେକ୍ସନ୍ ଜଣାଅ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।